Good morning friends, I hope ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ସଣ୍ଡେ ଆସିଗଲା ମାନେ ସମସ୍ତେ ଆଗ ଭାବନ୍ତି ନନଭେଜ୍ କ'ଣ ଖାଇବା। ତ ସେହିପରି ଆମ ଘରେ ମଧ୍ୟ ଆଜି ନନଭେଜ୍ର କିଛି ଆଇଟମ୍ ହେଇଛି, ଯାହାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେ ଏହା ଏକ ଫିସ୍ କରି, ଯେଉଁଟାକି ସାଉଥ୍ ଷ୍ଟାଇଲରେ। ତ ଚାଲନ୍ତୁ ଦେଖିବା ଏହାର ରେସିପି। ଏହି ଫିସ୍ କରି ବନେଇବା ପାଇଁ ମୁଁ ନେଇଛି କଞ୍ଚା ମାଛ, ଟିକେ ତେନ୍ତୁଳିକୁ ପାଣିରେ ଭେଦେଇ ନେଇଯାଇଛି। ଆଉ ଏଥିରେ ଅଛି ରସୁଣ, ଶୁଖିଲା ଲଙ୍କା, ଗୋଲମରିଚ, ଟିକେ ଡାଲଚିନି, ଅଦା ଆଉ ଜିରା। ଆକୁ ପେଷ୍ଟ କରିକି ଆମେ ନେବା। ତାପରେ ଶୁଖିଲା ମସଲାରେ, ଗୁଣ୍ଡ ମସଲାରେ ଅଛି ଆମର ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଫିସ୍ କରି ମସଲା। ତାପରେ ଟମାଟୋ କଟା, ପିଆଜ କଟା ଆଉ କିଛି ଭୃସଙ୍ଗ ପତ୍ର। ଏତିକି ଜିନିଷକୁ ନେଇକି ଆମେ ଆଜିର ଫିସ୍ କରିକୁ ବନେଇବା। ତ ପ୍ରଥମେ ଆମେ ଏଇ ମସଲାଟିକୁ ଗ୍ରାଇଣ୍ଡ କରିଦେବା। ପ୍ରଥମେ କଡ଼େଇ ବସେଇ ସୋରିଷ ତେଲକୁ ଗରମ କରିନେବା। ଆପଣ ଏଥିରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଟିକେ ଗରମ ହେଇଗଲେ ସେଥିରେ କିଛି ଜିରା ପକାଇଦେବା। ଜିରା ଟିକେ ଫୁଟି ଆସିଲେ କିଛି ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ଫୁଟି ଆସିଲେ ମୁଁ ଏମିତି କଟା ପିଆଜ ପକାଇଦେବା। ଏହାକୁ ଭଲ ଭାବରେ କିଛି ସମୟ ଭାଜି ନେବା। ଏଥିରେ ବହୁତ ବେଶୀ ପିଆଜକୁ ଜାରିବା ଦରକାର ନାହିଁ, କେବଳ ଟିକେ ପିଆଜର କଲର୍ ଚେଞ୍ଜ ହେଇଗଲେ ଆମେ ଟମାଟୋ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ହେଇଗଲାଣି। ଏବେ ଏଥିରେ ଆମେ କଟା ଟମାଟୋକୁ ଆଡ଼୍ କରିଦେବା। ଭଲ ଭାବରେ କଷି ନେବା। ଟମାଟୋକୁ ଭଲ ଭାବରେ ଭାଜି ନେବା। ଟମାଟୋ ଟିକେ ଭାଜି ହେଲା ପରେ ଏଠି ଟମାଟୋ କିଛି ଭାଜି ହେଇଯାଇଛି। ତାପରେ ଆମେ ବଟା ମସଲାକୁ ପକାଇବା। ଏହାକୁ ଭଲ ଭାବରେ କଷିବା। ଏହା ଟିକେ କଷି ହେଇଗଲାଣି। ତାପରେ ଏଇଥିରେ ଆମେ ସବୁ ଗୁଣ୍ଡ ମସଲାକୁ ଏବେ ପକାଇବା। ପ୍ରଥମେ କିଛି ଲଙ୍କାଗୁଣ୍ଡ, ଦେଖିବେ ଯେମିତି ମସଲା ଜଳି ନଯାଏ। ଏହାପରେ ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ଏହାକୁ ଏବେ ଭଲ ଭାବରେ 10 ମିନିଟ୍ କଷିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ମସଲାଟେ କଷି ହେଇଯାଇଛି ଏବଂ ତେଲ ଉପରକୁ ଆସିଯାଇଛି। ଏହି ଷ୍ଟେଜ୍ରେ ଆମେ ଏବେ ଏଥିରେ ଆଡ଼୍ କରିବା ତେନ୍ତୁଳି ରସ, ଯେଉଁଟାକି ମୁଁ ପ୍ରଥମରୁ ପାଣିରେ ଭେଦେଇକି ରଖିଥିଲି। ତେନ୍ତୁଳି ରସକୁ ଆଡ଼୍ କରିସାରିଲା ପରେ ତାକୁ ଭଲରେ ଟିକେ ମିଶାଇ ଦିଅନ୍ତୁ। ଏହାପରେ ଆପଣ ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେତିକି ହିସାବରେ ପାଣି ଆଡ଼୍ କରିଦିଅନ୍ତୁ। ପାଣି ଆଡ଼୍ କରି ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଏବେ ଫୁଟିବାକୁ କିଛି ସମୟ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏବେ ତରକାରୀ ଫୁଟି ଆସିଲାଣି। ଏବେ ଆମେ ହଳଦୀ ଲୁଣ ଗୋଳେଇ ରଖିଥିବା କଞ୍ଚା ମାଛ ଗୁଡ଼ିକୁ ଆଡ଼୍ କରିଦେବା। ମାଛ ଗୁଡ଼ିକୁ ଆଡ଼୍ କରିସାରିଲା ପରେ ଏବେ ଏହାକୁ ଆମେ ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଘୋଡ଼ଣୀ ଘୋଡ଼େଇକି 10 ମିନିଟ୍। 10 ମିନିଟ୍ ହେଇଯାଇଛି। ଏବେ ଘୋଡ଼ଣୀ କାଢ଼ିକି ଦେଖିବା ଆମର ମାଛ ତରକାରୀ ହେଲାଣି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ଆମେ ସର୍ଭ କରିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ଫିସ୍ କରି, ଯେଉଁଟାକି ସାଉଥ୍ ଷ୍ଟାଇଲରେ ହେଇଛି। ଏହାକୁ ଆପଣମାନେ ଗରମ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ।